Jay Jagannath friends, welcome to Ekamra Academy. Friends, ଆଜି ଆମେ ଡିସ୍କସ୍ କରିବା 13 ଜାନୁଆରୀ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଓକେ, ଏହି କରେଣ୍ଟ ଆଫେୟାର ଆପଣଙ୍କ ଅପକମିଂ ଏକ୍ଜାମ୍ ଯେମିତିକି OSSC, OSSSC, RI, ଅମିନ୍ ଆଣ୍ଡ ବାକି ଯାହା ବି ଷ୍ଟେଟ୍ ଲେଭେଲ୍ ୟା ସେଣ୍ଟ୍ରାଲ୍ ଲେଭେଲ୍ ଏକ୍ଜାମ୍ ରହୁଛି, ନିହାତି ହେଲ୍ପଫୁଲ୍ ରହିବ। ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓରେ ଶେଷରେ କୁଇଜ୍ ବି ଅଛି, ସେଟା ବି ଆଟେଣ୍ଡ କରିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗେ, ଦେନ୍ ଯେତିକି ପାରିବେ ସେତିକି ସେୟାର କରନ୍ତୁ ଫ୍ରେଣ୍ଡସ୍। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଗୋଟେ ବି କ୍ୱେଶ୍ଚିନ୍ ଏମିତି ଆଲତୁ ଫାଲତୁ ନୁହଁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। APJ Abdul କଲାମଙ୍କର ଗୋଟେ କୋଟ୍ ଅଛି, "Man needs difficulties in life because they are necessary to enjoy the success." Everyone, ସମସ୍ତଙ୍କ ଲାଇଫ୍ରେ ଡିଫିକଲ୍ଟି ଅଛି ଫ୍ରେଣ୍ଡସ୍। ଓକେ, ସମସ୍ତଙ୍କ ଲାଇଫ୍ରେ ଡିଫିକଲ୍ଟି ଅଛି, ବଟ୍ ଆମେ ସେ ଡିଫିକଲ୍ଟିକୁ କେଉଁ ଅନ୍ଦାଜରେ ଦେଖୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ଆଣ୍ଡ ସେ ଡିଫିକଲ୍ଟି ଆସିବା ଦରକାର, because ଆମ ଘରେ ଆମେ ଯଦି ବେଠେ ବେଠେ ଯଦି ସକ୍ସେସ୍ ମିଳିଯିବ, ତା'ର ଭ୍ୟାଲୁ ବିଲକୁଲ ରହିବନି। ଓକେ, ତ ନିହାତି ସକ୍ସେସ୍କୁ ଏନ୍ଜୟ କରିବା ହେଲେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ। ଓକେ, because ଯେତେବେଳେ ଆମେ ଡିଫିକଲ୍ଟି ଫେସ୍ କରି ସକ୍ସେସ୍ ପାଆନ୍ତି, ସେତେବେଳେ ଆମକୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ ଆଣ୍ଡ ସେଲ୍ଫ ମାନେ ଗୋଟେ ଖୁସି ମିଳେ ଫ୍ରେଣ୍ଡସ୍। ଓକେ, ଆପଣ ନିହାତି କେବେ ନା କେବେ ଫେସ୍ କରିଥିବେ। Okay, man needs difficulty in life because they are necessary to enjoy the success. ସକ୍ସେସ୍କୁ enjoy କରିବାକୁ ହେଲେ ଡିଫିକଲ୍ଟିକୁ ବି ଏନ୍ଜୟ କରିବାକୁ ପଡ଼ିବ। ଓକେ, ଯେମିତି ସକ୍ସେସ୍ର ଡେଷ୍ଟିନେସନ୍ରେ ପହଞ୍ଚିଲା ପରେ ସକ୍ସେସ୍, ବଟ୍ ଡେଷ୍ଟିନେସନ୍ ପହଞ୍ଚିବାରେ ଯେଉଁ ରାସ୍ତା, ସେ ରାସ୍ତାଟାକୁ ବି ଏନ୍ଜୟ କରି କରି ଯିବାକୁ ପଡ଼ିବ। ଓକେ, ଇଏ ଥିଲା ଆଜିର କୋଟ୍। ତ ଆଉ ଟାଇମ୍ ୱେଷ୍ଟ ନାହିଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। National Youth Day is observed celebrated on which date every year? ପ୍ରତିବର୍ଷ ନ୍ୟାସନାଲ୍ ୟୁଥ୍ ଡେ କେବେ ମନା ହେଉଛି? It is observed every year on January 12। ଆପଣ ସମସ୍ତେ ଜାଣିଥିବେ friends. Option C is the correct answer and most important day. ବହୁତ ଏକ୍ଜାମ୍ରେ ଆସେ। National Youth Day to commemorate birthday of Swami Vivekananda ji. Okay, ସ୍ୱାମୀ ବିବେକାନନ୍ଦଙ୍କର ବର୍ଥ ଆନିଭର୍ସରୀକୁ କୋମେମୋରେଟ୍ କରିକି ପ୍ରତିବର୍ଷ ନ୍ୟାସନାଲ୍ ୟୁଥ୍ ଡେ ମନା ହେଉଛି। Option C is the correct answer. Okay, so day ହିସାବରେ ଏଇଟା ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ୍ ପାଇଁ। ନେକ୍ସଟ ଦେଖନ୍ତୁ, who takes charge as the chief of staff at the Southern Naval Command? Southern Naval Commander chief of staff ଭାବରେ କିଏ ଚାର୍ଜ ନେଇଛନ୍ତି? ସେ ହେଉଛନ୍ତି Rear Admiral Utpal Kundu. Okay, option B is the correct answer. Rear Admiral Utpal Kundu charge ନେଇଛନ୍ତି chief of staff of Southern Naval Command. Okay, I have a question, where is the headquarter of Southern Naval Command? Okay, Western Naval Command ଯେମିତି ମୁମ୍ବାଇରେ ଅଛି, ଓକେ, ସେମିତି ସାଉଦର୍ନ ନାଭାଲ କମାଣ୍ଡର ହେଡ଼କ୍ୱାର୍ଟର କେଉଁଠି ଅଛି, କମେଣ୍ଟରେ ଲେଖିକି ଜଣାଇବେ ଫ୍ରେଣ୍ଡସ୍। ଓକେ, ତ recently Rear Admiral Utpal Kundu takes charge the chief of staff of Southern Naval Command. Okay, ତ ଇଣ୍ଡିଆନ୍ ନେଭି ବିଷୟରେ ଯଦି ଆସିଛି, ଇଣ୍ଡିଆନ୍ ନେଭିର କରେଣ୍ଟ ଚିଫ୍ କିଏ ଅଛନ୍ତି? R Hari Kumar. Okay, R Hari Kumar. And current defence minister କିଏ ଅଛନ୍ତି? ରାଜନାଥ ସିଂ ଜି। ଓକେ, ରାଜନାଥ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has unveiled logo of first World Odia Language Conference recently? ପ୍ରଥମ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ସମ୍ମିଳନୀ ହେବାକୁ ବିଶ୍ୱ ଓଡ଼ିଆ ଲାଙ୍ଗୁଏଜ୍ ଭାଷା ସମ୍ମିଳନୀ, ସେ ତାର ଲୋଗୋ କିଏ ଅନଭେଲ୍ଡ କରିଛନ୍ତି? It is unveiled by our honourable CM Naveen Patnaik ji. Okay, option D is the correct answer. ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜି ରିସେଣ୍ଟଲି ଓଡ଼ିଶା ମାନେ ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀର ଲୋଗୋ ଲଞ୍ଚ କରିଛନ୍ତି, ଯାହାର ଟ୍ୟାଗଲାଇନ୍ ରହିଛି ଭାଷା ହିଁ ଭବିଷ୍ୟତ। Okay, language in future, language is future. Okay, ଏଇଟା ଫେବୃଆରୀ 3ରୁ 5 ଭିତରେ ହେବାକୁ ଯାଉଛି। ତ ଆର ଲୋଗୋ ଅନଭେଲ୍ଡ କରିଛନ୍ତି କିଏ? Our honourable CM Naveen Patnaik ji. Okay, next Odisha ବିଷୟରେ ଯଦି ଦେଖିବା, ଓଡ଼ିଶା କ୍ୟାପିଟାଲ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର। CM Naveen Patnaik ji and current governor ହେଉଛନ୍ତି ରଘୁବର ଦାସ ଜି, ଯେଉଁଟା ଅଲରେଡ଼ି SI ଏକ୍ଜାମ୍ରେ ପଡ଼ିଥିଲା ଫ୍ରେଣ୍ଡସ୍। ଆଣ୍ଡ ଲୋକସଭା ସିଟ୍ ଓଡ଼ିଶା ପାଇଁ 21, Rajya Sabha seat 10 and assembly seat 147 friends. Next, National Road Safety Week is observed from which date to which date every year? ପ୍ରତିବର୍ଷ National Road Safety Week, okay, ତ ଯେଉଁ ଆମେ ରୋଡ଼ରେ ଟ୍ରାଭେଲ୍ କରୁଛନ୍ତି, ବହୁତ ଆକ୍ସିଡେଣ୍ଟ ହେଉଛି ଫ୍ରେଣ୍ଡସ୍। ସେଥିପାଇଁ Road Safety Week every year national ମାନେ ଆମର କଣ୍ଟ୍ରିରେ ଅବଜର୍ଭ କରାଯାଉଛି 11ରୁ 17 ଫ୍ରେଣ୍ଡସ୍, 11 ଜାନୁଆରୀରୁ 17 ଜାନୁଆରୀ। Option A is the correct answer. ତ 11 ଜାନୁଆରୀରୁ 17 ଜାନୁଆରୀକୁ ପ୍ରତିବର୍ଷ ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ ଭାବେ ଅବଜର୍ଭ କରାଯାଉଛି। Okay, option A is the correct answer because road accident ଆପଣ ବି ଦେଖୁଥିବେ ଡେଲି ନ୍ୟୁଜ୍ରେ ବହୁତ ବଢ଼ି ଚାଲିଛି ଫ୍ରେଣ୍ଡସ୍। That's Y ଏବେ ଏଇଟା this is celebrated by our country and this is celebrated by Union Road and Safety Ministry. କିଏ ଫ୍ରେଣ୍ଡସ୍? ନୀତିନ ଗଡ଼କରୀ ଜି। ଓକେ, ନୀତିନ ଗଡ଼କରୀ ଜୀଙ୍କ ତତ୍ତ୍ୱାବଧାନରେ National Road Safety Week observe କରାଯାଉଛି 11ରୁ 17 ଜାନୁଆରୀ। Next, which union ministry launched a book titled Modi Energizing a Green Future? Okay, green future କୁ energizing କରୁଛନ୍ତି ବୋଲି ମୋଦି ତା ସେ ବୁକ୍ର ନାଁ ରହିଛି। ତ ଆକୁ କିଏ ଲଞ୍ଚ କରିଛନ୍ତି? It is launched by Union Environment Ministry Bhupender Yadav ji. Option D is the correct answer. Union Environment Minister Bhupender Yadav ଗୋଟେ ବୁକ୍ ଲଞ୍ଚ କରିଛନ୍ତି ରିସେଣ୍ଟଲି। ସେ ବୁକ୍ର ଟାଇଟଲ୍ ରହିଛି ମୋଦି କେମିତି ଏନଭାୟରମେଣ୍ଟକୁ ଉପରେ ବେଶୀ ଫୋକସ୍ ଆଣ୍ଡ ମାନେ ଇଲେକ୍ଟ୍ରୋନିକ୍ ରିଲେଟେଡ଼୍ ସବୁ ଜିନିଷ ଇଣ୍ଡିଆକୁ ଆଡ଼ଭାନ୍ସ କରିବାରେ ଏସବୁରେ ଲାଗିଛନ୍ତି ଏବଂ ପଲ୍ୟୁସନକୁ ଯେତେ ମାତ୍ରାରେ କମାଇବାକୁ ଲାଗି ପଡ଼ିଛନ୍ତି। That's why Modi Energizing a Green Future ଗୋଟେ ବୁକ୍ ଲଞ୍ଚ କରିଛନ୍ତି। କିଏ? ଭୂପେନ୍ଦର ଯାଦବ G. Next, who has inaugurated India's longest sea bridge Atal Setu? Atal Setu is inaugurated at କୋଉଠି ଫ୍ରେଣ୍ଡସ୍? ମୁମ୍ବାଇ ଟର୍ମିନାଲକୁ। ଆର ମାନେ ଟୋଟାଲ ଲେନ୍ଥ ଅଛି ଫ୍ରେଣ୍ଡସ୍ 21 kilometer, okay, 21 kilometre R length and India's longest sea bridge because ଏଟା ସି ଉପରେ ମାନେ ସମୁଦ୍ର ଉପରେ ହେଇଛି ଫ୍ରେଣ୍ଡସ୍। ତ Atal Setu is inaugurated by our honourable PM Narendra Modi ji. Option A is the correct answer. ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଜି ରିସେଣ୍ଟଲି ଇଣ୍ଡିଆର ଲଙ୍ଗେଷ୍ଟ ସି ବ୍ରିଜ୍ ଅଟଲ ସେତୁ ଇନାଗୁରେଟ୍ କରିଛନ୍ତି। କେଉଁଠି? ମୁମ୍ବାଇରେ, ମୁମ୍ବାଇ ମହାରାଷ୍ଟ୍ରରେ। Option A is the correct answer, okay. Who has inaugurated 27 National Youth Festival in Nashik? ଯେହେତୁ ନ୍ୟାସନାଲ୍ ୟୁଥ୍ ଡେ ଯାଇଛି ଜାନୁଆରୀ 12ରେ, ତ 27 ନମ୍ବର ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ନାସିକରେ ଇନାଗୁରେଟ୍ ଅବଜର୍ଭ କରାଯାଇଛି। ଆକୁ କିଏ ଇନାଗୁରେଟ୍ କରିଛନ୍ତି? It is also inaugurated by our honourable PM Narendra Modi ji. Okay, option C is the correct answer, option C, okay. ତ ନିହାତି ଏ କ୍ୱେଶ୍ଚିନ୍ ଗୁଡ଼ା ଆପଣ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ଫ୍ରେଣ୍ଡସ୍, because ଏ ଟାଇପ୍ର ହିଁ ନ୍ୟାସନାଲ୍ ଲେଭେଲରେ ପିଏମ୍ଙ୍କର ଆଣ୍ଡ ଷ୍ଟେଟ୍ ଲେଭେଲରେ ଆମ ସିଏମ୍ ଯାହା ବି କରନ୍ତି, ସେଇଟା ଆପଣଙ୍କୁ ବେଶୀ ମେମୋରାଇଜ୍ କରିବାକୁ ପଡ଼ିବ। ଡେ, ଆପଏଣ୍ଟମେଣ୍ଟ, ଓକେ, କେଉଁ ଷ୍ଟେଟ୍ ପ୍ରଥମ, ଆୱାର୍ଡ଼, ସ୍ପୋର୍ଟସ୍, ଏ ଚାରି ପାଞ୍ଚଟାକୁ ନେଇକି ହିଁ କରେଣ୍ଟ ଆଫେୟାର୍ ଆସେ। ତ option C is the correct answer. Our honourable PM Narendra Modi ji has inaugurated the 27 National Youth Festival in Nashik. Next, Nashik ବିଷୟରେ ଯଦି ଦେଖିବା, ନାସିକ କେଉଁଠି ଅଛି ଆପଣ ସମସ୍ତେ ଜାଣିଛନ୍ତି। It is at Maharashtra. Maharashtra capital ହେଉଛି ମୁମ୍ବାଇ। CM Eknath Shinde ji and current Governor Ramesh Bais ji. And Lok Sabha seat total 48, Rajya Sabha seat 19ଟି and assembly seat 288, friends. Next, who has been assumed as the new member of UPSC? Union Public Service Commissioner ନୂଆ ମେମ୍ବର କିଏ ବନିଛନ୍ତି? ସେ ହେଉଛନ୍ତି option B, Sheelvardhan Singh. Okay, option B is the correct answer. Sheelvardhan Singh has been assumed as the new member of UPSC. UPSC is a constitutional body. UPSC ଅଣ୍ଡରରେ ଯାହା ବି ଆମର NDA, CDS, IAS, IPS ଏସବୁ ଏକ୍ଜାମ୍ ହେଉଛି ଫ୍ରେଣ୍ଡସ୍। ଓକେ, ତ UPSC is a constitutional body, okay. 315ରୁ 323 article ଆକୁ ଲିଙ୍କ୍ ଅଛି friends. Okay, polity question friends କାଲି ଆଣିପାରିନି, ବଟ୍ ଆଜି ନେଇ ଆସିବି 323। Okay, next, which armed forces get first India made long endurance Drishti 10 Starliner drone? Recently କୋଉ ଆର୍ମ ଫୋର୍ସ ପାଇଛି ଇଣ୍ଡିଆ ମାନେ ଆମ କଣ୍ଟ୍ରି ଦ୍ୱାରା made long endurance Drishti 10 Starliner drone ଗୋଟେ, ତାକି ଅପକମିଂ ଯାହା ବି ମାନେ ଡେଭଲପମେଣ୍ଟ ହଉ ବା ଯୁଦ୍ଧ ବଗେରା ହଉ, ତ ସେଠିରେ ସେଇଟା କାମ ଆସିବ? It is Indian Navy, friends. Okay, Indian Navy. Option C is the correct answer. Indian Navy gets first India made long endurance Drishti 10 Starliner drone. Next, which country bans trade of dog meat in its country recently? Recently କେଉଁ କଣ୍ଟ୍ରିରେ କୁକୁର ମାଂସକୁ ମାନେ ନ ବିକିବା ପାଇଁ, ଟ୍ରେଡ୍ ନ କରିବା ପାଇଁ ବ୍ୟାନ୍ ଲଗାଯାଇଛି? It is at South Korea, friends. Option D is the correct answer. ତ ରିସେଣ୍ଟଲି ସାଉଥ୍ କୋରିଆ ବ୍ୟାନ୍ କରିଛି trade of dog meat. Okay, option D is the correct answer. And South Korea free ହେବାକୁ ଯାଉଛି ଡଗ୍ ମିଟ୍ରୁ, କୁକୁର ମାଂସ ମାନେ ଟ୍ରେଡ଼ିଂରେ ୟା ସେ କଣ୍ଟ୍ରିରେ ବିକିବା ପାଇଁ। Next, Tshering Tobgay re-elected as which country's PM? Recently Tshering Tobgay re-elect ହେଇଛନ୍ତି ପ୍ରଧାନମନ୍ତ୍ରୀ ଭାବରେ କେଉଁ କଣ୍ଟ୍ରିର? It is Bhutan, friends. Okay, Bhutan. Option D is the correct answer. ଭୁଟାନର PM ଭାବରେ ପୁଣି ରିଇଲେକ୍ଟ ହେଇଛନ୍ତି କିଏ? Tshering Tobgay. Next, who has inaugurated Indus Food 2024 in Greater Noida? Greater ନୋଇଡ଼ାରେ ଇଣ୍ଡିଆର ଫୁଡ଼କୁ ଆଣ୍ଡ ଇଣ୍ଡିଆର ଫୁଡ଼୍ ମାନେ ଦେଶୀ ଫୁଡ଼୍ କେତେ ଇମ୍ପୋର୍ଟାନ୍ସ ସମସ୍ତ ଲାଇଫଷ୍ଟାଇଲରେ, ତ India Food 2024, Indus Food 2024 Greater ନୋଇଡ଼ାରେ କିଏ ଇନାଗୁରେଟ୍ କରିଛନ୍ତି? It is inaugurated by our Union Food Minister କିଏ? Piyush Goyal ji. Option D is the correct answer. ତ Greater Noida is in UP, okay. ତ ୟୁପିରେ ରିସେଣ୍ଟଲି ପୀୟୁଷ ଗୋୟଲ ଜି ଇନାଗୁରେଟ୍ କରିଛନ୍ତି କ'ଣ? Indus Food 2024, okay. UP ବିଷୟରେ ଯଦି ଦେଖିବା, ୟୁପି କ୍ୟାପିଟାଲ ହେଉଛି ଲକ୍ଷ୍ନୌ। CM Yogi Adityanath ji and current Governor Anandiben Patel ji. Lok Sabha seat total 80, Rajya Sabha seat 31, assembly seat 403 and ସବୁଠୁ ଅଧିକ ଆସେମ୍ବଲି ସିଟ୍ ୟୁପିରେ ଅଛି, ଯେହେତୁ ୟୁପି ହେଉଛି ଲାର୍ଜେଷ୍ଟ ଷ୍ଟେଟ୍ ପପୁଲେସନରେ। ନେକ୍ସଟ, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଆନ୍ସର୍ ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Gabriel Attal appointed as youngest ever PM of which country? Recently Gabriel Attal ବନିଛନ୍ତି ନୂଆ ପ୍ରଧାନମନ୍ତ୍ରୀ ଭାବରେ ଆଣ୍ଡ ସବୁଠୁ ୟଙ୍ଗେଷ୍ଟ ପ୍ରଧାନମନ୍ତ୍ରୀ କେଉଁ କଣ୍ଟ୍ରିର? କମେଣ୍ଟରେ ଲେଖିକି ଜଣାଇବେ friends. Okay, thanks for watching this video. Video ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡସ୍। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ।